ମାଫିଆଙ୍କ ଘରେ ପୁଲିସର ଚଢ଼ାଉ। ଭଦ୍ରକରୁ ନେଇ କେନ୍ଦୁଝରରେ ଚାଲିଛି ରେଡ୍। ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। ଗୋ ମାଫିଆଙ୍କୁ ନାହିଁ ନିସ୍ତାର। କେନ୍ଦୁଝର ପୁଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯାଉଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ ଜାରି ରହିଛି। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ଆଜି 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା, ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ଗଞ୍ଜାମ ଜିଲ୍ଲାରେ ବାଲି ଓ କଳାପଥର ଖଣି ଭଳି ଲଘୁ ଖଣିଜ ପଦାର୍ଥର ବେଆଇନ ଅନଧିକୃତ ଖନନ ମାମଲାରେ ଚଢ଼ାଉ ଜାରି ରହିଛି। ବେଆଇନ ଭାବେ ଲଘୁ ଖଣିଜ ଉତ୍ତୋଳନ କରି ବିକ୍ରି କରୁଥିବା ମାଫିଆଙ୍କ ଠିକଣାରେ ରେଡ୍। ଲଘୁ ଖଣିଜ ଲୁଟ୍ ଘଟଣାରେ ଗ୍ୟାଙ୍ଗଷ୍ଟର ଏବଂ ବାହୁବଳୀମାନେ ସାମିଲ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଆତଙ୍କ ଖେଳାଇ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚଳାଇଥିଲେ। କମିଶନରେଟ୍ ପୁଲିସର ସନ୍ଦେହଜନକ ଜଣେ କନେଷ୍ଟବଳ ସନ୍ଦେହଜନକ ମୃତ୍ୟୁ କରିଥିବା ସୂଚନା। ବାଥରୁମରୁ ମିଳିଲା ମୃତଦେହ। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ଧଉଳି ଥାନାରେ ଜଣେ କାର୍ଯ୍ୟରତ କନେଷ୍ଟବଳ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ କନେଷ୍ଟବଳ ହେଲେ 15 ବର୍ଷୀୟ ମୋଚିରାମ ମାରାଣ୍ଡି। ମୋଚିରାମ ମକର ସଂକ୍ରାନ୍ତି ଠାରୁ 2 ଦିନ ପାଇଁ ଛୁଟିରେ ଗାଁକୁ ଯାଇଥିଲେ। ଗତକାଲି ଘରୁ ଡ୍ୟୁଟିକୁ ଫେରିଥିଲେ। ଥାନା ନିକଟରେ ମୋଚିରାମ ରହୁଥିବା ବେଳେ ବିଶ୍ରାମ ନେଇଥିଲେ। ଘର ଭିତରେ ମୋଚିରାମ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାରେ ତଦନ୍ତ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି। ସଡ଼କ ଦୁର୍ଘଟଣାରେ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ ମୃତ୍ୟୁବରଣ କରିଛନ୍ତି। କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଆସୁଥିବା ସମୟରେ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ନିକଟରେ ଦୁର୍ଘଟଣା ହୋଇଥିଲା। ନିଜେ କାର୍ ଚଳାଇ ଆସୁଥିବା ବେଳେ ଗଛରେ ପିଟି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ହାତ ଭାଙ୍ଗିଥିଲା। ଡାକ୍ତର ଜନ୍ମଜୟ ମିଶ୍ରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଡ୍ରେସର ରତିକାନ୍ତ ବଳ ଆହତ ହୋଇଥିଲେ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟଙ୍କ ଏଭଳି କାଣ୍ଡ ଘଟାଇଥିବା ସୂଚନା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଜଣେ ଆକ୍ରମଣକାରୀକୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତକୁ ଗିରଫ ସହିତ ଡାକ୍ତରଙ୍କ ସୁରକ୍ଷା ନେଇ ଦାବି ହୋଇଛି। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗ ତତ୍ପରତା ଦେଖାଇଛି। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି, 7 ଇଞ୍ଚ ଓ 4 ଇଞ୍ଚର 2ଟି ସୀସା, 50 ଗ୍ରାମ ପଟାସ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି। ବ୍ରହ୍ମପୁର ପୁଲିସର ସରପ୍ରାଇଜ ଅପରେସନ। ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆରମ୍ଭ ହୋଇଛି ଅପରେସନ ସରପ୍ରାଇଜ ଷ୍ଟିକ୍। ଅପରାଧ ନିୟନ୍ତ୍ରଣ ଲାଗି ସହରର ବିଭିନ୍ନ ପ୍ରବେଶ ପଥ, ସମ୍ବେଦନଶୀଳ ଅଞ୍ଚଳ, ହୋଟେଲ, ବାର, ରେଷ୍ଟୁରାଣ୍ଟରେ ଅଧରାତିଆ ଅକସ୍ମାତ ଯାଞ୍ଚ କରୁଛି ବ୍ରହ୍ମପୁର ପୁଲିସ। ବ୍ରହ୍ମଗିରି ପୁଲିସକୁ ବଡ଼ ସଫଳତା ମିଳିଛି। 7 ବ୍ରାଉନ ସୁଗାର ବେପାରୀ ଗିରଫ ହୋଇଛନ୍ତି। 7 ଜଣ ବ୍ରାଉନ ସୁଗାର ବେପାରୀ ଗିରଫ ହୋଇଛନ୍ତି। ଏହା ସହିତ 100ରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି। ଗୋଟିଏ ମାରୁତି କାର, ଗୋଟିଏ ବାଇକ୍, 2ଟି ବୁଲେଟ, 10 ମୋବାଇଲ, 12,500 ଟଙ୍କା ଜବତ ହୋଇଛି। ବ୍ରହ୍ମଗିରି ମେଲଣ ପଡ଼ିଆ ମା ପାଦୁକାଇ ମନ୍ଦିର ନିକଟରେ ଚାଲିଥିଲା ଡିଲ୍। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଡ଼ି ବସିଲା ବ୍ରହ୍ମଗିରି ପୁଲିସ। ସଟ୍ଟା ଖେଳ ଉପରେ ପୁଲିସର ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲିଥିବା ଜୁଆ ସଟ୍ଟା ଉପରେ ଚଢ଼ାଉ କରାଯାଇଛି। ଖେଳ ଚାଲିଥିବା ରାମପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି 28,700 ଟଙ୍କା ସହିତ 5ଟି ମୋବାଇଲ ଫୋନ୍ ଜବତ କରିଛି। ସଟ୍ଟା ଖେଳ ଚାଲିଥିବା ବେଳେ ଚଢ଼ାଉ କରାଯାଇ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଭଳି ନାଇକେନପାଳି ଛକଠାରେ ଚଢ଼ାଉ କରାଯାଇ 5000ରୁ ଅଧିକ ଟଙ୍କା 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବାସନ୍ଦ ପାଇଁ ଶବକୁ କାନ୍ଧ ଦେଲେନି ଗ୍ରାମବାସୀ। 9 ଘଣ୍ଟା ପରେ ଉଠିଲା ଶବ। ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତାପରେ ବି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଳସୁ ଗ୍ରାମ ବନ୍ଧସାହିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗାଁର ବୃଦ୍ଧ ଗୋବିନ୍ଦ ବାରିକଙ୍କ ମରଶରୀର ଦୀର୍ଘ ଘଣ୍ଟା ଧରି ପଡ଼ି ରହିଥିଲା। ହେଲେ ଶବ ଉଠାଇବା ପାଇଁ ସାହି ବାସିନ୍ଦା ଆସିନଥିଲେ। 11 ବର୍ଷ ପୂର୍ବରୁ ଝିଅ ଅନ୍ୟ ଜାତିରେ ବିବାହ ଯୋଗୁଁ ଗାଁର ଲୋକେ ତାଙ୍କୁ ବାସନ୍ଦ କରିଛନ୍ତି। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ଟ୍ରଷ୍ଟ ପକ୍ଷରୁ ଯୁବକମାନେ ପହଞ୍ଚି ସଂସ୍କାର କରିଛନ୍ତି।
ସେ ଭଉଣୀ ଜଣେ କହିଲେ ଯେ କିଛି ନାହିଁ ଭାଇ, ମୁଁ ଯେହେତୁ ଗୋଟେ ଅଦର କେସ୍ରେ ଯାଇଛି, ଯିବା ସକାଶେ ଆମର ସାଇ ଭାଇ କି ସାଇ ପଡ଼ିଶା କେହି ବି ଆସୁନାହାନ୍ତି ସଂସ୍କାର କରିବା ପାଇଁ, ଆଉ ସେମାନେ ଆମର ସହଯୋଗ ଟ୍ରଷ୍ଟର ସହଯୋଗ ଲୋଡ଼ିଥିଲେ ଭାଇ, ଆଉ ଆପଣ ଆସିଲେ ହିଁ ଆମ ବାପାର ସଂସ୍କାର କରିବା। ତ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଆମର ପିଲାମାନେ ଭାଇମାନେ କିଏ କୋଉଠି ଥିଲେ, ଆମେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣଙ୍କର ଗ୍ରାମରେ ପହଞ୍ଚି ସଂସ୍କାର କରିବୁ। କରିବା ପରେ ଏବେ ଆମେ ଆସିକିରି ଆମର ଭାଇମାନେ ସମସ୍ତେ 10-8 ଜଣ ଆସିଲୁ, ଆମ ଟ୍ରଷ୍ଟ ଭାଇମାନେ ଆସିଲେ, ଆମେ ଦେଖିଲୁ ବହୁତ ଅସହାୟ ଅବସ୍ଥାରେ ସେ ବାପା ଥିଲେ, ଆଉ କିଏ ବି ଆସୁନଥିଲେ। ତ ଆମେ ଆସିକିରି ଏବେ ସଂସ୍କାର କାର୍ଯ୍ୟ ଆରମ୍ଭ କରିଲୁ।
ଜାତୀୟ ରାଜପଥ ମୁଖ୍ୟ ରାସ୍ତାକୁ ମରାମତି କଲେ ଅଗ୍ନିଶମ କର୍ମଚାରୀ। ମାଲକାନଗିରି ଜିଲ୍ଲା ମାଥିଲିର ପେଟ୍ରୋଲ ଟାଙ୍କି ନିକଟ ମୁଖ୍ୟ ରାସ୍ତାରେ ଏକ ବଡ଼ ଗାତ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଦୁର୍ଘଟଣା ଘଟି ଅନେକ ଗୁରୁତର ହେଉଥିଲେ। ହେଲେ ଏହାର ସମାଧାନ ପାଇଁ ଆଗଭର ହୋଇଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଜାତୀୟ ରାଜପଥର ବା ରାଜପଥକୁ ଖୋଳି ପଡ଼ିଛି। ଏଭଳି ଗାତରେ ପଡ଼ି ବହୁ ଲୋକ ପ୍ରାଣ ହରାଉଛନ୍ତି, ଯାହାକୁ ମାଥିଲି ଅଗ୍ନିଶମ ବିଭାଗ କର୍ମଚାରୀ ମିଶି ପୋତି କଂକ୍ରିଟ କରିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଟାଇମ୍ ଆକ୍ସିଡେଣ୍ଟ ହେଉଛି ତ ଦେଖିଲୁ କ'ଣ କରିବା ବୋଲି ଆମ ଟିମ୍ ଗୋଟେ ଡିସାଇଡ଼୍ କଲୁ। ଆମ ଟିମ୍ ଧରିକରି ଟିକେ ଏଟା ଟିକେ ମରାମତି କରିବୁ ବୋଲି ସେ ହିସାବରେ ସକାଳେ ଆସିକି ଆମର ସକାଳ ଯେଉଁ ଫେଟି କାମ ହେଉଛି, ଫେଟି କାମ ପିରିୟଡ଼ରେ ଆମେ ଆସିକରି ରାସ୍ତା କାମ ଟିକେ ମରାମତି କରିଦେଲୁ।
ନଡ଼ିଆ ଫାଟିଲା, ମଣ୍ଡି ଖୋଲିଲା। ଦୀର୍ଘ ଦିନ ପରେ ମଣ୍ଡି ଖୋଲିବାକୁ ନେଇ ଚାଷୀଙ୍କର ଅନେକ ଖୁସି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିଳାସୁଣୀ ପଞ୍ଚାୟତରେ ଥିବା ପ୍ରାଥମିକ ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ ହୋଇଛି। ପ୍ରଥମ ଦିନରେ 20 ଜଣ ଚାଷୀଙ୍କଠାରୁ 800 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ସହିତ କଟନୀ ଛଟନୀ ହେବ ନାହିଁ ବୋଲି ଜଣାଯାଇଛି। ମଣ୍ଡିରେ ଟାର୍ଗେଟ ନାହିଁ, ଆବଶ୍ୟକୀୟ ଟୋକନ ନ ମିଳିବାରୁ ଧାନ ବିକିବାକୁ ନେଇ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ମାଲକାନଗିରି ଜିଲ୍ଲା ମାଥିଲିର ବ୍ଲକର 12ଟି ମଣ୍ଡିରେ ଚାଷୀଙ୍କ ଅମଳ ଧାନ ଅନୁଯାୟୀ ଟାର୍ଗେଟ ଆସିନାହିଁ। ମଣ୍ଡିରେ 80,800 କ୍ୱିଣ୍ଟାଲରୁ 67,535 କ୍ୱିଣ୍ଟାଲ ଧାନ କିଣା ହୋଇଛି। ବଳକା ଧାନ 12ଟି ମଣ୍ଡିରେ ସେମିତି ପଡ଼ି ରହିଛି, ଯାହାର ଟାର୍ଗେଟ ଆସିନାହିଁ। ଆହୁରି ପୁଣି ଅନେକ ଚାଷୀ ଅଛନ୍ତି ଯେଉଁମାନେ ପ୍ରଶାସନ ଅବ୍ୟବସ୍ଥା ପାଇଁ ମଣ୍ଡି ଭିତରେ ଧାନ ଦେବାକୁ ଠିକ୍ ମଣୁନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସପ୍ତାହକୁ ଗୋଟେ ମାଣ୍ଡି କରୁଛନ୍ତି, 2000 କୁଇଣ୍ଟାଲ ଦେଇଛନ୍ତି। ଆମେ ଆଗାମୀ ମାନେ ଦେଇଥିଲୁ, MLA ସାର୍ଙ୍କୁ ଦେଇଥିଲୁ, CSକୁ ଦେଇଥିଲୁ ଯେ ଆମର ଟାର୍ଗେଟ୍ 3000 କୁଇଣ୍ଟାଲ କରିବା ପାଇଁ। ଆଜି ପର୍ଯ୍ୟନ୍ତ ମିଶା ସେମାନେ ସଠିକ୍ ଆମକୁ ଦେଇନାହାନ୍ତି। ତା ଫଳରେ ଆମର ମାଣ୍ଡି ଆରମ୍ଭ ହେଲା 25, କିନ୍ତୁ ଆମେ 1 ତାରିଖରେ ଆମର ଧାନ ପ୍ରୋସେସ୍ ହେଲା। ସେମିତି ଆମର ବର୍ତ୍ତମାନ ସୁଦ୍ଧା ବି ଧାନ ବିକିବାର ବହୁତ ସମସ୍ୟା ହେଉଛି।
ବାଲି ଉତ୍ତୋଳନକୁ ବିରୋଧ କରି ତାତିଲେ ଲୋକେ। ବାଲିଘାଟରେ ଥିବା କ୍ୟାମ୍ପକୁ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଚଢ଼ପାଳପଡ଼ା ଗାଁରେ। ସରକାରୀ ଭାବେ ଚଢ଼ପାଳ ଠାରେ ଥିବା ସୁବର୍ଣ୍ଣରେଖା ନଦୀର ବାଲିଘାଟକୁ ନିଲାମ ଦିଆଯାଇଛି। ଲିଜ୍ ସାରି ସିନ୍ ଲଗାଇ ବାଲି ଉତ୍ତୋଳନ କରୁଥିବା ବେଳେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଛନ୍ତି। ଗୋଟିଏ ଜେସିବି, 4ଟି ବାଲି ବୋଝେଇ ଟ୍ରାକ୍ଟର ଗାଁ ମନ୍ଦିର ନିକଟରେ ଅଟକ ରଖିଥିଲେ। ଏହା ସହିତ କ୍ୟାମ୍ପରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି।
ଜୋର ଜବରଦସ୍ତ ଲୋଡ଼ କରିକି ନେଇଯାଇକି ପିଟାପିଟି ଡ୍ରାଇଭର କରିକି ସେନ୍ସଲେସ୍ କରିପକାଉଛନ୍ତି, ସେଠି ଅଟକ ରଖିଛନ୍ତି।
ଏଟା କ'ଣ ସରକାରୀ ଖାଦାନ ଥିଲା ନା?
ଏଇଟା ସରକାରୀ ଖାଦାନ ଥିଲା।
ଘର ପୋଡ଼ିଲା କିଏ?
ଘର ପୋଡ଼ିଲା ସେ ଗାଁ ଲୋକ ସବୁ ପୋଡ଼ିଛନ୍ତି। ହଁ, ସେଟା ଆମ ଗଭର୍ଣ୍ଣମେଣ୍ଟ ପେପର ଉପରେ ଆମେ ଆସିଛୁ। ଜୋର ଜବରଦସ୍ତ କରିକି ପିଟାପିଟି କରିକି ନେଇଛନ୍ତି ଗାଡ଼ି, ଆଉ ଜୋର ଜବରଦସ୍ତ ଲୋଡ଼ ନେଇଛନ୍ତି ବି ଗାଡ଼ି। ଖାଲି ଗାଡ଼ି ଥିଲା ଆମର। ଜୋର ଜବରଦସ୍ତ ରାସ୍ତା କାମ ହେଉଥିଲା, ସେଥିରେ ଆମର ଲୋଡ଼ ହେଲା ପରେ କି ଜୋର ଜବରଦସ୍ତ ଲୋଡ଼ କରି ନେଇଛନ୍ତି ଗାଡ଼ିକି।
8 ମାସ ହେଲା ସ୍ୱାମୀ ନିଖୋଜ। ଥାନାରେ ଅଭିଯୋଗ କଲା ପରେ ବି ମିଳୁନି ଖୋଜ ଖବର। ସବୁଠି ନିରାଶ ହୋଇ ସରକାରକୁ ଗୁହାରି କରିଛନ୍ତି ସ୍ତ୍ରୀ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ ପବରୀ ପାତ୍ରଙ୍କ ସ୍ୱାମୀ ରଚନା ପାତ୍ର ତାମିଲନାଡୁର ଏକ କମ୍ପାନୀରେ କାମ କରିବାକୁ ଯାଇ ନିଖୋଜ ଅଭିଯୋଗ ହୋଇଛି। ଘରୁ ଯିବାର 20 ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ ପବରୀ। ହେଲେ ପରେ ତାଙ୍କ ସହିତ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏନେଇ ସ୍ତ୍ରୀ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ପ୍ରାୟ 8 ମାସ ବିତିଲାଣି। ସ୍ୱାମୀଙ୍କୁ ଖୋଜି ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ପବରୀ।
ମୁଁ ନିଆଶ୍ରା ହେଇଗଲି ଯେମିତି କଙ୍କଡ଼ାହାଡ଼ ଥାନାରେ ଦେଇଛି ଏଫଆଇଆର। କଙ୍କଡ଼ାହାଡ଼ରୁ ଆଇସି ମନା କଲା, ଡାଇରେକ୍ଟ କହିଲା ଆଉ ମୁଁ ତୋ କେସ୍ ଏଇଟା ମିସିଂରେ ଯାଇଛି, ଖୋଜା ଚାଲିଛି। ଏମିତି କହି କହି 3 ମାସ ଗଲାଣି। ତାଙ୍କୁ 4 ଜଣ ଯେଉଁ ନେଇକି ଥିଲେ ଆଣିଥିଲେ, ତାଙ୍କ ନାଁରେ ଏଫଆଇଆର ଦିଆହେଲା, ହେଲେ ବି ବୁଝିଲେ ନାହିଁ କିଛି।
ଅପରେସନ ନାଇଟ୍ ଏଜେଣ୍ଟ ବନ୍ଧାଲେ 6 ଡକାୟତ, ଗୋଡ଼େଇଲା ପୁଲିସ, ଗୁଳି ଫୁଟାଇଲେ ଅଭିଯୁକ୍ତ। ଭୁବନେଶ୍ୱର ରେଳ ଷ୍ଟେସନରେ ପାଟ୍ରୋଲିଂ ସମୟରେ ଗତକାଲି ସନ୍ଧ୍ୟାରେ ଧରାପଡ଼ିଛନ୍ତି ଡକାୟତ। 6 ଜଣ ଡକାୟତ ରେଳ ଷ୍ଟେସନରେ ପଶି ଟ୍ରେନ୍ ଭିତରୁ ଡକାୟତି ପାଇଁ ଯୋଜନା କରୁଥିଲେ। ଟ୍ରେନ୍ରେ ପଶି ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତମାନେ। ବିଶେଷ କରି ରାତି ସମୟରେ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ଯିବା ସମୟରେ ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରିଥିଲେ। ବୁଲା କୁକୁରଙ୍କ ଟିକାକରଣ ସହ ହେବ ସେରୋ ସର୍ଭିଲାନ୍ସ। ଆସନ୍ତା 2 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରକୁ ଜଳାନ୍ତକ ମୁକ୍ତ ସହର କରିବାକୁ ବିଏମ୍ସିର ପଦକ୍ଷେପ। ଏନେଇ ବିଏମ୍ସି ମିଶନ ରାବିଜ ଓ ଭାରତ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା, ପଶୁ ଚିକିତ୍ସା ବିଜ୍ଞାନ, ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣା ହୋଇଛି। ଜଳାନ୍ତକ ମୁକ୍ତ ସହର କରିବାକୁ ବୈଷୟିକ ବୈଜ୍ଞାନିକ ସହଯୋଗ କରିବ ମିଶନ ରାବିଜ। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରତି ୱାର୍ଡରେ ନିୟୋଜିତ ହେବେ ଟିମ୍। ଏହି ଟିମ୍ରେ ଅଧିକ ପଶୁ ଚିକିତ୍ସକ, ଟିକାକରଣ ପାଇଁ ସ୍ୱତନ୍ତ୍ର କର୍ମଚାରୀ ରହିବେ। ରାଜଧାନୀରେ ଆମିଷ ଦୋକାନୀଙ୍କ ଉପରେ କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଚେତାବନୀ ଦେଇଛି ବିଏମ୍ସି। ବୀମା ନିରାପତ୍ତା ଦୃଷ୍ଟିରୁ ଏକ କଡ଼ା କଟକଣା ଜାରି କରାଯାଇଛି। କେମିତି ଓ କେଉଁ ଉପାୟରେ ଆମିଷ ବର୍ଜ୍ୟ ରଖିବେ, ବିଏମ୍ସି ଗାଡ଼ିକୁ ଦେବେ, ତାର ମାର୍ଗଦର୍ଶିକା ଜାରି କରିଛି ବିଏମ୍ସି। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳରେ ଦୋକାନ ଲାଇସେନ୍ସ ରଦ୍ଦ କରାଯିବ। ଫେବୃଆରୀ 1ରୁ ଏ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ପଦ୍ମପୁର ଉପଖଣ୍ଡ ନାଗେନମାଲଠାରେ ବ୍ଲକ ସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବର୍ଷା ଜଳକୁ କିଭଳି ସଂରକ୍ଷଣ କରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ କମ୍ ପାଣିରେ ଅଧିକ ଚାଷ କରି କିଭଳି ଲାଭବାନ ହୋଇପାରିବେ ସେ ବିଷୟରେ ଚାଷୀଙ୍କୁ ଜଣାଯାଇଥିଲା।
ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଯେଉଁ ଯୋଜନା ରହିଛି, ସେଇ ଯୋଜନା ବି ଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ଯେନ୍ଟାକି 2036 ବେଳକୁ ଗୋଟେ ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ ହେଇଥିବ ଏବଂ 2047 ବେଳକୁ ଭାରତ ଗୋଟେ ଆତ୍ମନିର୍ଭରଶୀଳ ଏବଂ ବିକଶିତ ରାଷ୍ଟ୍ରରେ ପରିଣତ ହେଇଥିବ। ଏ ଆଶା ନେଇକରି ଆମେ ସମସ୍ତେ ସଂକଳ୍ପ ନେଇକରି ଯାଉଛୁ।
ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ। ଉମରକୋଟ ସହରରେ ପରିବହନ ବିଭାଗ ପକ୍ଷରୁ ଗୁରୁକୃପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଉମରକୋଟ ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ନେଇ ଏକ ରାଲି କରାଯାଇଥିଲା। ଏହା ସହିତ ସଡ଼କ ସୁରକ୍ଷାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି।
ପରିସଂଖ୍ୟାନରୁ ଜଣାଯାଏ ଆମେ ବହୁତ କମ୍ ଅଛି। ତା ମାନେ ନୁହେଁ ଯେ ଆମ ଦୁର୍ଘଟଣାକୁ ଆମେ ରୋକିପାରିଛେ। ତେଣୁ ଆମକୁ ଆହୁରି ବହୁତ ସଚେତନତାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏହା ଗୋଟେ ପ୍ରୟାସ ମାତ୍ର। ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।
ଦ୍ରୁତ ଗତିରେ ଓ ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ। ଏଭଳି ବାର୍ତ୍ତା ନେଇ ପରିବହନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି।
ଆଉ ଦୁଇ ଚକିଆ ଯାନମାନଙ୍କୁ ଆମେ ପରାମର୍ଶ ଦେଉଛୁ, ସେମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଚାରି ଚକିଆ ଯାନମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଗାଡ଼ି ଚଲେଇଲା ବେଳେ ଆପଣ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଏବଂ ରାସ୍ତାର ନିୟମ ମାନି ଚଲାନ୍ତୁ।
ବଦଳିବ ଚାଷୀଙ୍କ ଅର୍ଥନୀତି। ଚାଷ କାମରେ ଆଉ ଶ୍ରମିକଙ୍କ ଅଭାବ ରହିବ ନାହିଁ। ଚାଷୀଙ୍କ ହାତ ପାଆନ୍ତାରେ ଏବେ କୃଷି ଯନ୍ତ୍ରପାତି। ଏବେ କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ଚାଷୀଙ୍କୁ ଗୋଟିଏ ସ୍ଥାନରେ ସବୁ ପ୍ରକାର ଚାଷ ସାମଗ୍ରୀ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଚାଷୀ ଆଉ ଠକାମିର ଶିକାର ହେବେ ନାହିଁ। କୃଷି ଯନ୍ତ୍ରପାତି ମେଳାରେ ଲାଗିଥିଲା ପ୍ରଦର୍ଶନୀ, ଯେଉଁଥିରେ କୃଷି ବିଭାଗ ଦ୍ୱାରା ଅନୁବନ୍ଧିତ ଥିବା ବ୍ୟବସାୟୀ ସଂଘ ଯନ୍ତ୍ରପାତି ବିକ୍ରି କରୁଛନ୍ତି। ଏଠାରେ ଚାଷୀ ଠକାମିର ଶିକାର ହେବେ ନାହିଁ। ରାଜ୍ୟର ପ୍ରତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଜୟପୁରରେ ମଧ୍ୟ ଆୟୋଜନ କରାଯାଉଛି।
ଏମାନଙ୍କୁ ଯେତେବେଳେ ଆମେ ପ୍ରାଧାନ୍ୟ ଦେଉଛୁ, ତେଣୁ ଚାଷୀଙ୍କର ଅର୍ଥକୁ ଦ୍ୱିଗୁଣିତ କରିବା ପାଇଁ ତାଙ୍କର ଜଳ ଜମିକୁ ମଧ୍ୟ ଆମେ ଜଳସେଚନ କରିବାର ସୁବିଧା ଗୋଟେ ମାଧ୍ୟମ କରୁଛୁ। ଆଉ ଏପଟେ କୃଷି ଯନ୍ତ୍ରପାତି ମାଧ୍ୟମରେ ସହଜରେ ସେ ଚାଷ କରି ଚାଷୀ ଅଧିକ ଅମଳକ୍ଷମ ହେବ ଅଧିକ।
ଶରଣ ଶ୍ରୀକ୍ଷେତ୍ର ମାରତା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବେଶ୍ ଜମିଥିଲା। ମହୋତ୍ସବରେ ଯୋଗଦେଇ ଅତିଥିମାନେ ଶରଣ ଶ୍ରୀକ୍ଷେତ୍ର ମାରତାର ଇତିହାସ ପରମ୍ପରା ନେଇ ଆଲୋଚନା କରିଥିଲେ।
ମୁଁ ଆଶା କରୁଛି ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ କାର୍ଯ୍ୟକୁ, ପ୍ରଭୁଙ୍କ କଥାକୁ ଆହୁରି ଅଧିକରୁ ଅଧିକ ଆମେ ପ୍ରଚାର ପ୍ରସାର କରିବା।
ଶରଣ ଶ୍ରୀକ୍ଷେତ୍ର ମାରତା ମହୋତ୍ସବ ନେଇ ଆଲୋଚନା କରାଯାଉଥିବା ବେଳେ ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଥିଲେ ଦର୍ଶକ।